ଯେଉଁ ସେମ୍ ଡାଟା ପ୍ଲାନ୍ ରହିବ। ଏବେ ଡାଟା ପ୍ଲାନ୍ର କୌଣସି ଚେଞ୍ଜ ହେବାର କୌଣସି ଘୋଷଣା କରାଯାଇନି, କୌଣସି କମ୍ପାନୀ ତରଫରୁ କି ଟ୍ରାଇ ତରଫରୁ କିଛି କରାଯାଇନି। ଡାଟା ପ୍ଲାନ ସେମ୍ ରହିବ। ୟେସ୍, ଆପଣଙ୍କର ସ୍ପିଡ୍ ବଢ଼ିଯିବ। କିନ୍ତୁ ମୁଁ ଆପଣଙ୍କୁ କହିବି, ଆପଣ ଯାହା ବି ୟୁଜ୍ କରୁଥିଲେ, ମନେକର ଆପଣ ଗୋଟେ ଭିଡ଼ିଓ 500 MBର ଭିଡ଼ିଓ ଦେଖୁଥିଲେ, ତ 4Gରେ ବି 500 MB ଖର୍ଚ୍ଚ ହେବ, 5Gରେ ବି 500 MB ଖର୍ଚ୍ଚ ହେବ। ଆପଣଙ୍କର ଡେଟା ଅଧିକା ଖର୍ଚ୍ଚ ହେବନି, ସେମ୍ ହେବ, କିନ୍ତୁ ସ୍ପିଡ଼ଟା ବଢ଼ିଯିବ। ଯଦି ଡାଉନଲୋଡ଼ କରୁଛନ୍ତି, ତେଣୁ ଆପଣଙ୍କୁ ଜଣାପଡ଼ିବ ଯେ କେତେ ଫାଷ୍ଟ ଆପଣଙ୍କୁ ସ୍ପିଡ଼ଟା।
5G launch हुआ है, like it's gonna help in education and gaming community में स्पेशली, लाइक लेटेंसी एंड जो पिंग होते हैं तो बहुत बड़ा प्रॉब्लम है। अब तो ई स्पोर्ट्स भी अब एक तरह का ऑफिशियल स्पोर्ट्स हो गया है, तो this gonna definitely help in that.
ଗୋଟେ ହେଲା, ପ୍ରଥମତଃ ହେଲା ସ୍ପିଡ୍, because ଆର ଲାଟେନ୍ସି ଏତେ କମ୍ ଯେ ଆପଣଙ୍କର ସ୍ପିଡ୍ ବହୁତ ବଢ଼ିଯିବ, ଯେଉଁଟା ଆଜି ଆମେ ମନ୍ତ୍ରୀବର ବି, ମାନନୀୟ ମନ୍ତ୍ରୀବର ବି କହିଲେ। ତ ଏତେ ସ୍ପିଡ୍ ବଢ଼ିଯିବ ଯେ ଆପଣ କୌଣସି ଜିନିଷ କୌଣସି ଜାଗାରେ ବି ଆପଣଙ୍କର ହାଇ ସ୍ପିଡ୍ ନେଟୱାର୍କ ଆପଣଙ୍କୁ ମିଳିବ। ସେଇଟା ହେଲା ଫାର୍ଷ୍ଟ। ସେକେଣ୍ଡ ଜିନିଷ, ଏଇ ସ୍ପିଡ୍ ଯୋଗୁରୁ ଆପଣ କ'ଣ କ'ଣ ଜିନିଷ କରିପାରିବେ, ଆପଣଙ୍କର କ'ଣ କ'ଣ କ୍ୟାପାବିଲିଟି ବଢ଼ିବ, ତ ସବୁ ସେକ୍ଟରରେ ବଢ଼ିବ। ଆପଣଙ୍କର ଏଜୁକେସନ୍ ସେକ୍ଟରରେ ବଢ଼ିବ, ହେଲ୍ଥ କେୟାରରେ ବଢ଼ିବ, ଏଣ୍ଟରଟେନମେଣ୍ଟରେ ବଢ଼ିବ, ସ୍ପୋର୍ଟସରେ ବଢ଼ିବ, ପ୍ଲସ୍ ମାଇନିଂ, ସବୁ ଇଣ୍ଡଷ୍ଟ୍ରିରେ ବଢ଼ିବ।
ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜି ଅନେକ ଦିନର ଅପେକ୍ଷା ପରେ ଆଜି ଓଡ଼ିଶା ମାଟିରେ ପାଦ ଥାପିଛି 5G। ହଁ, 5G ସେବା ଆଜିଠାରୁ ଓଡ଼ିଶାରେ ଆରମ୍ଭ ହେଉଛି, ଯେଉଁଥିପାଇଁ ବିଗତ ଦିନରୁ ଅପେକ୍ଷା ଥିଲା, ଦୀର୍ଘ ଦିନରୁ ଅପେକ୍ଷା ଥିଲା। ଯେଉଁ ସମସ୍ୟା ରହୁଥିଲା ଇଣ୍ଟରନେଟ୍ ଚଲେଇବାରେ, ଯେଉଁ ସମସ୍ୟା ଗୁଡ଼ିକ ରହୁଥିଲା, ସେ ସମସ୍ୟା ଏଣିକି ଆଉ ଦେଖାଦେବନି, ଯେଉଁଥିପାଇଁ 5G ସେବା ଆଜି ଲଞ୍ଚ ହେଇଛି ଏବଂ ଏହାକୁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଧର୍ମେନ୍ଦ୍ର ପ୍ରଧାନ ଆଜି ଆସିଥିଲେ ଏବଂ ଇନାଗୁରେସନ୍ ପ୍ରୋଗ୍ରାମରେ ଏହାକୁ ଆଜି ଲଞ୍ଚ କରିଛନ୍ତି। ଏବଂ ଇଏ ସିଧାସଳଖ ଆପଣଙ୍କୁ ଆମେ ମଧ୍ୟ ଚିତ୍ର ଦେଖାଇବୁ କିଭଳି ଭାବେ ଏୟାରଟେଲ୍ ଏବଂ ଜିଓ ଏବଂ ଅନ୍ୟ କମ୍ପାନୀ ଗୁଡ଼ିକ ମଧ୍ୟ ଏଥିରେ ଆସ୍ତେ ଆସ୍ତେ ଯୋଡ଼ାଯିବ। 5600 କୋଟି ଟଙ୍କା ବ୍ୟୟ ବରାଦରେ କେନ୍ଦ୍ର ସରକାର ଏହାକୁ ଆଗକୁ ନେବା ପାଇଁ ବର୍ତ୍ତମାନ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି ଏବଂ ଯେଉଁଥିପାଇଁ ଗାଁ ଗାଁରେ 5G network ପହଞ୍ଚିବ। ଆମ ସହିତ ଯୋଡ଼ି ହେଉଛନ୍ତି ଏୟାରଟେଲ୍ର ଓଡ଼ିଶା ମୁଖ୍ୟ, ଆମ ସହିତ ଯୋଡ଼ି ହେଉଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ପ୍ରତିଦିନ ଟିଭିକୁ ସ୍ୱାଗତ କରିବି। ଆଜି ଗୋଟେ ବହୁତ ଦିନ ଅପେକ୍ଷାର ଅନ୍ତ ହୋଇଛି, 5G ସେବା ଆଜିଠାରୁ ଲଞ୍ଚ କରାହେଉଛି। ଆପଣ ଯେହେତୁ ଏୟାରଟେଲ୍ର ମୁଖ୍ୟ ଅଛନ୍ତି, ଏୟାରଟେଲ୍ 5G ସେବା ଯେଉଁ ଲଞ୍ଚ କରୁଛି, କ'ଣ ତାର ଆଭିମୁଖ୍ୟ ରଖିବ?
ଫର୍ଷ୍ଟ ହେଲା, ଆମର ଯେଉଁ ଗ୍ରାହକମାନେ ଅଛନ୍ତି, ସେମାନେ କେମିତି 5G ସେବାରୁ କେମିତି ସୁବିଧା ପାଇପାରିବେ, ଆଉ ଆର ଯେଉଁ ମାନେ ୟୁଜ୍ କେସ୍ ଯେଉଁ ଅଛି, ଯେଉଁଟା ଆମେ ଏଇଠି ଶୋ କେସ୍ କରିଛୁ। ଗୋଟେ ହେଲା, ପ୍ରଥମତଃ ହେଲା ସ୍ପିଡ୍, because ଆର ଲାଟେନ୍ସି ଏତେ କମ୍ ଯେ ଆପଣଙ୍କର ସ୍ପିଡ୍ ବହୁତ ବଢ଼ିଯିବ, ଯେଉଁଟା ଆଜି ଆମେ ମନ୍ତ୍ରୀବର ବି, ମାନନୀୟ ମନ୍ତ୍ରୀବର ବି କହିଲେ। ତ ଏତେ ସ୍ପିଡ୍ ବଢ଼ିଯିବ ଯେ ଆପଣ କୌଣସି ଜିନିଷ କୌଣସି ଜାଗାରେ ବି ଆପଣଙ୍କର ହାଇ ସ୍ପିଡ୍ ନେଟୱାର୍କ ଆପଣଙ୍କୁ ମିଳିବ। ସେଇଟା ହେଲା ଫାର୍ଷ୍ଟ। ସେକେଣ୍ଡ ଜିନିଷ, ଏଇ ସ୍ପିଡ୍ ଯୋଗୁରୁ ଆପଣ କ'ଣ କ'ଣ ଜିନିଷ କରିପାରିବେ, ଆପଣଙ୍କର କ'ଣ କ'ଣ କ୍ୟାପାବିଲିଟି ବଢ଼ିବ, ତ ସବୁ ସେକ୍ଟରରେ ବଢ଼ିବ। ଆପଣଙ୍କର ଏଜୁକେସନ୍ ସେକ୍ଟରରେ ବଢ଼ିବ, ହେଲ୍ଥ କେୟାରରେ ବଢ଼ିବ, ଏଣ୍ଟରଟେନମେଣ୍ଟରେ ବଢ଼ିବ, ସ୍ପୋର୍ଟସରେ ବଢ଼ିବ, ପ୍ଲସ୍ ମାଇନିଂ, ସବୁ ଇଣ୍ଡଷ୍ଟ୍ରିରେ ବଢ଼ିବ। ତ ମୁଁ ଷ୍ଟାର୍ଟ କରୁଛି ଏଜୁକେସନ୍ରେ, ଯେଉଁଟାକି ଆମେ ଦେଖାଉଛୁ। ଯେଉଁ ଛାତ୍ରମାନେ ଆଗେ ପାଠ ପଢ଼ୁଥିଲେ, କ'ଣ ବହିରେ ପାଠ ପଢ଼ୁଥିଲେ କି ଲ୍ୟାପଟପ୍ରେ ପାଠ ପଢ଼ୁଥିଲେ, ମୋବାଇଲରେ ପାଠ, ଆପଣ ଏଇ ଯେଉଁ VR ଥ୍ରୁରେ ଆପଣ କ'ଣ କରିବେ, ଗୋଟେ ଇମର୍ସିଭ୍ ଆପଣ ଏଜୁକେସନ୍ ହେଇପାରିବ। ଆପଣ ଗୋଟେ ଜିନିଷ ବିଷୟରେ ଜାଣିପାରିବେ। ଗୋଟେ ଗ୍ରହ ବିଷୟରେ ଆପଣ ଯଦି ଜାଣୁଛନ୍ତି ମାର୍ସରେ କ'ଣ ଅଛି, ଆପଣ ଯାଇକି ଆପଣଙ୍କୁ ଲାଗିବ ଯେ ଆପଣ ମାର୍ସରେ ଠିଆ ହେଇଛନ୍ତି। ଆପଣ ସେଠି ଗୋଟେ ତାର ଏକ୍ସପିରିଏନ୍ସ ମିଳିବ ଛାତ୍ରଛାତ୍ରୀଙ୍କୁ। ସିମିଲାରଲି ହେଲ୍ଥ କେୟାର ଯେଉଁଟା ଆମେ ଦେଖାଉଛୁ, ହେଲ୍ଥ କେୟାରରେ କ'ଣ ଅଛି, ଯଦି ଆପଣଙ୍କର ଗୋଟେ ଗାଁରେ ଗୋଟେ ଲୋକର କିଛି ଗୋଟେ ପ୍ରୋବ୍ଲେମ୍ ଅଛି, ସୁପର ସ୍ପେଶାଲିଷ୍ଟ ଡକ୍ଟର ଆଭେଲେବଲ୍ ନାହାନ୍ତି, ତ ସେଇଠୁ ସେ ଆମେ ତାଙ୍କୁ ସେ ମୋବାଇଲ କ୍ଲିନିକ୍ ଜରିଆରେ ସେ ତାଙ୍କୁ ପରାମର୍ଶ ନେଇପାରିବେ ଆଉ ତାଙ୍କର ଯାହା ବି ବ୍ୟାଧିକରଣ ହେଇପାରିବ ସେ କରିପାରିବେ।
ଆଗରୁ ବି ମୋବାଇଲ ତ ଥିଲା, ସେଥିରେ
ଆଗରୁ ଯେଉଁ ମୋବାଇଲରେ ଥିଲା, ସେଠି ଖାଲି ଜଷ୍ଟ ଭିଡ଼ିଓ କଲ୍ ଥିଲା। ଭିଡ଼ିଓ କଲ୍ ଦେଖିକି ସେ କରୁଥିଲେ, କିନ୍ତୁ ଭାଇଟାଲ୍ସ ଚେକ୍ କରିପାରୁନଥିଲେ। ଏଠି ଆପଣ ଭାଇଟାଲ୍ସ ଚେକ୍ କରିକି ବି ରିପୋର୍ଟ ସେ ସ୍କାନିଂ କରିପାରିବେ। ତ ସବୁ ଜିନିଷ ଗୁଡ଼ାକୁ ଆପଣଙ୍କୁ ମାଇକ୍ରୋ ମିଲି ସେକେଣ୍ଡରେ ମିଳିବ ଡକ୍ଟରଙ୍କୁ, ବୁଝିପାରିଲେ ତ? ସେଥିରେ ମନେକର ସ୍ଲୋ ହେଇଗଲା, ତାଙ୍କୁ ଦେଖିପାରୁନଥିଲେ, ଠିକ୍ ଆସୁନଥିଲା।
ଡାଟା ପ୍ଲାନ୍ କଥା ଯଦି ସାର୍ କୁହାଯାଏ, ଡାଟା ପ୍ଲାନ୍ଟାକୁ କେମିତି କ'ଣ ମ୍ୟାନେଜ୍ କରାଯିବ?
ଆଜ୍ଞା।
କାରଣ ଆମେ ଯେଉଁଭଳି ଭାବେ ଡାଟା ପ୍ଲାନ୍ ଥିଲା 4Gରେ,
ଯେଉଁ ସେମ୍ ଡାଟା ପ୍ଲାନ୍ ରହିବ। ଏବେ ଡାଟା ପ୍ଲାନ୍ର କୌଣସି ଚେଞ୍ଜ ହେବାର କୌଣସି ଘୋଷଣା କରାଯାଇନି, କୌଣସି କମ୍ପାନୀ ତରଫରୁ କି ଟ୍ରାଇ ତରଫରୁ କିଛି କରାଯାଇନି। ଡାଟା ପ୍ଲାନ ସେମ୍ ରହିବ। ୟେସ୍, ଆପଣଙ୍କର ସ୍ପିଡ୍ ବଢ଼ିଯିବ। କିନ୍ତୁ ମୁଁ ଆପଣଙ୍କୁ କହିବି, ଆପଣ ଯାହା ବି ୟୁଜ୍ କରୁଥିଲେ, ମନେକର ଆପଣ ଗୋଟେ ଭିଡ଼ିଓ 500 MBର ଭିଡ଼ିଓ ଦେଖୁଥିଲେ, ତ 4Gରେ ବି 500 MB ଖର୍ଚ୍ଚ ହେବ, 5Gରେ ବି 500 MB ଖର୍ଚ୍ଚ ହେବ। ଆପଣଙ୍କର ଡେଟା ଅଧିକା ଖର୍ଚ୍ଚ ହେବନି, ସେମ୍ ହେବ, କିନ୍ତୁ ସ୍ପିଡ଼ଟା ବଢ଼ିଯିବ। ଯଦି ଡାଉନଲୋଡ଼ କରୁଛନ୍ତି, ତେଣୁ ଆପଣଙ୍କୁ ଜଣାପଡ଼ିବ ଯେ କେତେ ଫାଷ୍ଟ ଆପଣଙ୍କୁ ସ୍ପିଡ଼ଟା। ରେଡ଼ିଏସନ୍ ଉପରେ କିଛି ନାହିଁ, ମାନେ ସେଇଟା ମାନେ ନିହାତି ଆମର ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ ତରଫରୁ ବି ବହୁତ ଇଏ କରାହେଇଛି।
ଆଉ ତା ଉପରେ ବି ବହୁତ କାର୍ଯ୍ୟକ୍ରମ ଚାଲିଛି, ବହୁତ ଲୋକଙ୍କୁ ଶିକ୍ଷା ଦିଆହେଉଛି ଯେ ସେଥିରେ କିଛି ନର୍ମାଲ ମାନେ ଯେଉଁ ଆପଣଙ୍କର କୌଣସି ଇଲେକ୍ଟ୍ରିସିଟି ବଲ୍ବର ବି ଯେଉଁ ରେଡ଼ିଏସନ୍, ସେଇ ରେଡ଼ିଏସନ୍ରେ ଇମ୍ପାକ୍ଟ ରହିବ। ସେମିତି କିଛି ମାନେ ମୋବାଇଲର କିଛି ରେଡ଼ିଏସନ୍ର ଇମ୍ପାକ୍ଟ ନାହିଁ। ତା ବିଷୟରେ ମାନେ today is not the right day, ହୁଏତ ମୁଁ ଆଉ କେଉଁ ଦିନ କହିପାରିବି। ବଟ୍ ଏବେ ତ ଆମେ ସେଠି ଫର୍ଷ୍ଟ ଯେଉଁ ଯେଉଁ ଏରିଆରେ, ଯେମିତି ଆଜି ଘୋଷଣା କଲେ ମନ୍ତ୍ରୀ, ଯେଉଁ ଯେଉଁ ଏରିଆରେ ଆମର 2G network ନାହିଁ, ଫର୍ଷ୍ଟ କେମିତି 4G network ଯାଇପାରିବ, ସେଇଟା ହେଲା ଆମର ପ୍ରଥମ ଲକ୍ଷ୍ୟ। 5G network ଆସିବ, କିନ୍ତୁ ଫର୍ଷ୍ଟ ହେଲା ଯେ ଆଗେ 4G basic ନେଟୱାର୍କଟା ଆସୁ, କାରଣ ସବୁ ଡିଭାଇସ୍ ଏବେ 90% ଡିଭାଇସ୍ ହେଲା 4G device. ତ 4G network ଆଗେ ମିଳୁ। ତ 4G network ଆସିଲେ automatically 5G network will come in some time, ସେଟା ଆସ୍ତେ ଆସ୍ତେ ଆସିବ।
ଏ ଥିଲେ ଏୟାରଟେଲ୍ର ଓଡ଼ିଶା ମୁଖ୍ୟ, ଆମ ସହିତ ଯୋଡ଼ି ହେଉଥିଲେ ଏବଂ ପ୍ରତିକ୍ରିୟା ହେଉଥିଲେ ଯେ କିଭଳି ଭାବେ ଏୟାରଟେଲ୍ ତାର ଆଭିମୁଖ୍ୟ ରଖିବ ଏବଂ ଏୟାରଟେଲ୍ କିଭଳି ଭାବେ ଓଡ଼ିଶାରେ କାମ କରିବ। ଯେଉଁ ଯେଉଁ ଅଞ୍ଚଳରେ ଏବେ ମଧ୍ୟ ସେବା ପହଞ୍ଚି ପାରିନି କିମ୍ବା ସେବା ପହଞ୍ଚିବାରେ ବାଧାପ୍ରାପ୍ତ ହେଉଛି, ସେ ସେବାକୁ କେମିତି ଅଧିକ ବଢ଼ାଯିବ ଏବଂ ତାର ଇନଫ୍ରାଷ୍ଟ୍ରକ୍ଚରକୁ କେମିତି ବଢ଼ାଯିବ, ଭିତ୍ତିଭୂମିକୁ କେମିତି ଅଧିକ ସୁଦୃଢ଼ କରାଯିବ, ସେଥିପାଇଁ ମଧ୍ୟ କାମ ଚାଲିଛି। ଏବଂ ଏୟାରଟେଲ୍, ଜିଓ ଆଜି ଯେଉଁଭଳି ଭାବେ 5Gର ତାର ସେବା ମଧ୍ୟ ଆରମ୍ଭ କରିସାରିଛନ୍ତି, ଏହା ସହିତ ଅନ୍ୟ କମ୍ପାନୀ ମଧ୍ୟ ସେମାନେ ଆସ୍ତେ ଆସ୍ତେ ଏଥିରେ ଯୋଡ଼ି ହେଉଛନ୍ତି। ଯେଉଁ ଯେଉଁ ଅଞ୍ଚଳକୁ ଏବେ ସୁଦ୍ଧା ଟେଲିକମ୍ର ସୁବିଧା ପହଞ୍ଚି ପାରିନି, ସେ ଅଞ୍ଚଳରେ କିଭଳି ଭାବେ ସିଧାସଳଖ 4G ଆଗ ପହଞ୍ଚିବ ଏବଂ ତାପରେ 5G ପହଞ୍ଚିବ, ସେଥିପାଇଁ ମଧ୍ୟ କାମ ଚାଲିଛି। ଏବଂ ନିହାତି ରୂପେ କୁହାଯାଇପାରେ ଯେ ଇଏ ହେଉଛି ଗୋଟେ ସବୁଠାରୁ ବଡ଼ ସଫଳତା କୁହାଯିବ ଯେ ଯେତେବେଳେ 5G ଆସୁଛି ଏବଂ 5Gର ସ୍ପିଡ୍ କଥା ଯେଉଁ ଉଠୁଥିଲା ଯେ ବ୍ୟବହାର ବେଳେ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲେ ୟୁଜର୍ସ ମାନେ, ତାର ବର୍ତ୍ତମାନ ସେ ସମସ୍ୟା କିଛି ମାତ୍ରାରେ କମିବ ଏବଂ ଲୋକମାନଙ୍କ ଭିତରେ ଇଏ ଗୋଟେ ବଡ଼ ସଫଳତା ବୋଲି ମଧ୍ୟ କୁହାଯିବ। ପାଖାପାଖି ପ୍ରଥମ ପର୍ଯ୍ୟାୟରେ 5ରୁ 7ଟି ଜିଲ୍ଲା ଯେଉଁଭଳି ଭାବେ ନାଁ କୁହାଯାଉଥିଲା, ଉପାନ୍ତ ଅଞ୍ଚଳ, ବିଶେଷ କରି ଉପାନ୍ତ ଅଞ୍ଚଳ ଗୁଡ଼ିକରେ ପାଖାପାଖି 7000 ଗାଁ ଏଥିରେ ଉପକୃତ ହେବେ ଏବଂ ପାଖାପାଖି ଯେଉଁ କୁହାଯାଉଥିଲା 5600 କୋଟି ଟଙ୍କା ବ୍ୟୟବରାଦରେ ଟାୱାର ବସିବ ଏବଂ ତା ସହିତ ଯେଉଁ ରହିଛି ଅନ୍ୟ ଯେଉଁ ଜାଗା ଗୁଡ଼ିକ ରହିଛି, ସେ ଜାଗା ଗୁଡ଼ିକ ମଧ୍ୟ ତା ସହିତ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଡ଼ାଯିବ। ଏବଂ ଯେଉଁ ଅଞ୍ଚଳ ଗୁଡ଼ିକ ଉପାନ୍ତ ଅଞ୍ଚଳ, ଯେଉଁ ଅଞ୍ଚଳରେ ଏ ପର୍ଯ୍ୟନ୍ତ ନେଟୱାର୍କର ଅସୁବିଧା ରହୁଛି, ସେ ଅଞ୍ଚଳ ଗୁଡ଼ିକରେ ଟାୱାର ନୂଆ ବସିବ ଏବଂ ଅପ୍ଟିକାଲ ଫାଇବର୍ସ 1080 କୋଟି ଟଙ୍କାର, ପାଖାପାଖି 1100 କୋଟି ଟଙ୍କାର ଯେଉଁ ଅପ୍ଟିକାଲ ଫାଇବର ପାଇଁ ମଧ୍ୟ କେନ୍ଦ୍ର ସରକାର ସେଥିପାଇଁ ମଧ୍ୟ ଯୋଜନା କରିଛନ୍ତି ଏବଂ ସେଥିପାଇଁ ମଧ୍ୟ ଟଙ୍କା ଦିଆସରିଛି ଏବଂ କାମ ମଧ୍ୟ ଆରମ୍ଭ ହୋଇଛି। ତେବେ ନିଶ୍ଚିତ ରୂପେ ଏ 5G ସେବା ଆଗାମୀ ଦିନରେ ଲୋକମାନଙ୍କୁ କି କି ସୁବିଧା ପହଞ୍ଚୁଛି, ତାହା ବର୍ତ୍ତମାନ ସବୁଠାରୁ ବଡ଼ କଥା। ଆମ ସହିତ କିଛି ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ये बताइए, 5G सेवा आज लॉन्च हुई है, ये 5G सेवा आपको कैसे प्रॉफिट कैसा देगा?
हाँ।
5G सेवा के बारे में कुछ।
हाँ, 5G launch हुआ है, like it's gonna help in education and gaming community में स्पेशली लाइक लेटेंसी एंड जो पिंग होते हैं तो बहुत बड़ा प्रॉब्लम है। अब तो ई स्पोर्ट्स भी अब एक तरह का ऑफिशियल स्पोर्ट्स हो गया है, तो this gonna definitely help in that.
I guess जो हम वीडियोस देखते हैं ऑनलाइन एजुकेशन से रिलेटेड, उसमें 5G help करेगा कि वो ज़्यादा फास्ट और प्रिसाइज होंगे, तो कनेक्टिविटी प्रॉब्लम्स नहीं होंगी और हम एक्सेसिबिलिटी भी बढ़ जाएगी in a long term run। तो ये सबसे ज़्यादा फ़ायदा है 5G के आने का, एक्सेसिबिलिटी इंक्रीज़ होगी।
जी, हमें लाइक एजुकेशन में काफ़ी हेल्पफुल होगा क्योंकि वो बहुत फास्ट है एंड तो फिर लाइक लोगों को काफ़ी हेल्प होगी। लाइक कुछ भी लाइक अगर ये हर रिमोट एरियाज़ में पहुंच गया तो फिर जो अंडर प्रिविलेज बच्चे हैं उन्हें भी काफ़ी हेल्प करेगा क्योंकि ये बहुत फास्ट है एंड तो उन्हें कुछ भी ई रिसोर्स खोजने में काफ़ी हेल्प होगी।
ତେବେ ନିଶ୍ଚିତ ରୂପେ ପ୍ରତିକ୍ରିୟା ନେଉଥିଲେ, ଆମ ସହିତ ଯୋଡ଼ି ହେଉଥିଲେ କିଛି ଛାତ୍ରଛାତ୍ରୀମାନେ ଯୋଡ଼ି ହେଉଥିଲେ, ଯେଉଁଭଳି ଭାବେ 5G network ପହଞ୍ଚିବା ପରେ ସେମାନେ କିଭଳି ଭାବେ ଉପକୃତ ହେବେ, କିଭଳି ଭାବେ ପାଠପଢ଼ା କଥା କୁହନ୍ତୁ, ମେଡ଼ିକାଲ କଥା କୁହନ୍ତୁ ଏବଂ ଅନ୍ୟାନ୍ୟ ଯେଉଁ ସୁବିଧା କଥା, ଚାଷ କଥା କୁହନ୍ତୁ, ବିଭିନ୍ନ କ୍ଷେତ୍ରରେ 5G କିଭଳି ଭାବେ ଲୋକମାନଙ୍କୁ ସହଯୋଗ କରିବ ଏବଂ 5G କିଭଳି ଭାବେ ସହାୟକ ହେବ ଲୋକମାନଙ୍କୁ, ସେ ବିଷୟରେ ଆମେ ବିଭିନ୍ନ ପ୍ରକାର ଲୋକଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ତେବେ ଆଗାମୀ ଦିନରେ ଇଏ 5G ସେବା ଯେଉଁଭଳି ଭାବେ କେନ୍ଦ୍ର ସରକାର ଲଞ୍ଚ କରିଛନ୍ତି, ଯେଉଁଭଳି ଭାବେ ଯେଉଁ 5600 କୋଟି ଟଙ୍କା ବ୍ୟୟବରାଦ କରାହେଇଛି ପ୍ରଥମ ପର୍ଯ୍ୟାୟରେ, ଯେଉଁ 7000 ଗାଁ ଏଥିରେ ଯୋଡ଼ାଯାଉଛି, ଯେଉଁ 7000ଟି ଗାଁକୁ ପ୍ରଥମ ପର୍ଯ୍ୟାୟରେ ନିଆଯାଉଛି ଏବଂ ସେସବୁ ଗାଁ ଗୁଡ଼ିକରେ ନେଟୱାର୍କ ବସାଯିବ ଏବଂ ପାଖାପାଖି ଇଏ 5000 ଟାୱାର କିଭଳି ଭାବେ ଏ 7000 ଗାଁକୁ କିଭଳି ଭାବେ ଲୋକମାନଙ୍କୁ ସେବା ଯୋଗାଇବ ଏବଂ ଲୋକମାନଙ୍କର ଯେଉଁ ଯୋଗାଯୋଗ କ୍ଷେତ୍ରରେ ଯେଉଁ ସମସ୍ୟା ରହୁଥିଲା, ସେ ସମସ୍ୟାକୁ କିଭଳି ଭାବେ ସମାଧାନ କରିବ, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରକିଙ୍କ ସହ ଜନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।